ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। 28 ତାରିଖରୁ ପୂଜାରୀପୁଟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। କୋରାପୁଟ ପୌର ପରିଷଦ ଅନ୍ତର୍ଗତ ପୂଜାରୀପୁଟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ମାସ 28 ତାରିଖରୁ ମେ ମାସ 1 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବ ବୋଲି କମିଟି ସମ୍ପାଦକ ଜୟନ୍ତ କୁମାର ମିଶ୍ର କହିଛନ୍ତି। 28 ତାରିଖ ଦିନ ଶାଳା ପ୍ରତିଷ୍ଠା, 29 ତାରିଖ ଦିନ କଳସ ଯାତ୍ରା ଓ ଯଜ୍ଞ ଆରମ୍ଭ, 30 ତାରିଖ ଦିନ ଦେବତା ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ଓ ସିଂହାସନ ପ୍ରାଣ ପ୍ରତିଷ୍ଠା, ମେ ମାସ 1 ତାରିଖ ଦିନ ଧ୍ୱଜା କଳସ ସ୍ଥାପନ, ପାର୍ଶ୍ୱ ଦେବତା ସ୍ଥାପନ, ଦେବତା ମନ୍ଦିର ପ୍ରବେଶ ଓ ସ୍ଥାପନ ଏବଂ ପୂର୍ଣ୍ଣାହୁତି ପ୍ରଭୃତି କାର୍ଯ୍ୟକ୍ରମ ରହିଥିବା ସେ କହିଛନ୍ତି। 40 ଗୋଟି କୀର୍ତ୍ତନ ଦଳ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ସହମତି ପ୍ରକାଶ କରିଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ୟକ୍ତିବିଶେଷ ଆସି ଯୋଗ ଦେବାକୁ ସେ ନିମନ୍ତ୍ରଣ କରିବା ସହିତ କମିଟିକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି।
କୋରାପୁଟର ପୂଜାରୀପୁଟ ସ୍ଥିତ ଶ୍ରୀରାମ ମନ୍ଦିର ଆସନ୍ତା 28/4/2025 ଠାରୁ 1/5/2025 ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ ଏବଂ ଏ ମନ୍ଦିରର ଅତୀତ ଇତିହାସ ପର୍ଯ୍ୟବେକ୍ଷଣ କଲେ ଆମେ ଦେଖୁ, ଏହାର ଶ୍ରେୟ ସମ୍ପ୍ରତି ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ବିଶ୍ୱାଳ ଏବଂ ଅନ୍ୟତମ ସାରଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ଗୌଡ଼। ଶ୍ରୀଯୁକ୍ତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଗୌଡ଼ ଯଦିଓ ଆମ ଗହଣରେ ଏବେ ନାହାନ୍ତି, ତଥାପି ଏ ମନ୍ଦିରର ନିର୍ମାଣ ପାଇଁ ସେମାନଙ୍କର ଶ୍ରମ, ସେମାନଙ୍କର ସ୍ୱପ୍ନକୁ ଆମେ ଆଜି ବି ସମ୍ମାନ ଦଉଛୁ। ଏ ଦୀର୍ଘ 4 ଦିନ ଧରି 28 ତାରିଖରୁ ଆମର ଶାଲା ପ୍ରତିଷ୍ଠା ବା ଯଜ୍ଞ ମଣ୍ଡପ ପ୍ରତିଷ୍ଠା ହେବ 28 ତାରିଖ, 29 ତାରିଖ କଳସ ଯାତ୍ରା, 30 ତାରିଖ ଅଙ୍କୁରାରୋପଣ ଏବଂ ଅନ୍ୟାନ୍ୟ ପୂଜା, 1 ତାରିଖ 5ଟା 35 ମିନିଟ୍ ସମୟରେ ଠାକୁର ସହର ପରିକ୍ରମା କରିବେ ଏବଂ 7ଟା ବେଳେ ଧ୍ୱଜା କଳସ ସ୍ଥାପନ ହେବ। 10ଟା 18 ବେଳେ ବିଗ୍ରହ ମନ୍ଦିର ପ୍ରବେଶ କରିବେ, ଅର୍ଥାତ୍ ଠାକୁର ନବନିର୍ମିତ ମନ୍ଦିରକୁ ପ୍ରବେଶ କରିବେ। 12ଟା 30ରେ ଠାକୁରଙ୍କର ମଧ୍ୟାହ୍ନ ଭୋଗ ଲାଗିବ। ବ୍ଲକ ଅଞ୍ଚଳରେ ସମୁଦାୟ 40 ଗୋଟି କୀର୍ତ୍ତନ ଦଳ ଅଛନ୍ତି। ଆମେ ସେମାନଙ୍କୁ ଅନୁରୋଧ କରିଛୁ, ସେମାନେ ଆସି ଆମ ସହିତ ସାମିଲ ହେବେ। ମାନଙ୍କର ଦାନରେ ଏ ମନ୍ଦିର ଆଜି ଠିଆ ହେଇଛି। ତତ୍ ସହିତ ଆମର ଅଷ୍ଟଧାତୁ ନିର୍ମିତ 26 ଫୁଟର ଏକ ହନୁମାନଜୀ ଅଛନ୍ତି। ସେ ଉକ୍ତ ଦିନ ସେ ହନୁମାନଜୀଙ୍କ ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳନ କରାଯିବ। ଏସବୁ ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଦାନ, ଲୋକମାନଙ୍କର ସହଯୋଗ, ଯାହାକୁ ସମ୍ବଳ କରି ଆସନ୍ତା 28/4ରୁ 1/5 ପର୍ଯ୍ୟନ୍ତ ଏ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଯିବ। ଏବେ ଆମେ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ, ଇଭିନ୍ ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏହି ପ୍ରତିଷ୍ଠା ଉତ୍ସବରେ ଆସି ଯୋଗଦାନ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଜୟ ଶ୍ରୀରାମ।